ରାଜଗାଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜଙ୍କ ସପକ୍ଷରେ ପର୍ଯ୍ୟବେକ୍ଷକ ଗିରିଶ ସାହୁଙ୍କ ସାମ୍ବାଦିକ ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜଙ୍କ ବିରୋଧରେ ଏକ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରରେ ପ୍ରକାଶିତ ତଥ୍ୟକୁ ଆଧାର କରି ବିଜେପି ପର୍ଯ୍ୟବେକ୍ଷକ ଗିରିଶ ଚନ୍ଦ୍ର ସାହୁ ସ୍ଥାନୀୟ ଗିନିଏନ୍ କ୍ଲବ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଆସନ୍ତୁ ଶୁଣିବା ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ନିର୍ବାଚନ ସମ୍ପର୍କୀୟ ଆମର ସ୍ପଷ୍ଟୀକରଣ ଦେବାର ଥିଲା। ପ୍ରଥମ ସ୍ପଷ୍ଟୀକରଣ ହେଲା ଯେ ଗତ 15/5/2024 ଦିନ ଦୈନିକ ସମ୍ବାଦପତ୍ରରେ ସମ୍ବାଦ ଶୀର୍ଷକ "ଅର୍ଥ ହେରଫେର ଅଭିଯୋଗ, ଲାଇନ୍ ସରପଞ୍ଚ ନିଲମ୍ବିତ" କହିକି ଏକ ପ୍ରେସ୍ ରିଲିଜ୍ କରାଯାଇଛି। ପ୍ରେସ୍ରେ ବିରୋଧୀ ଦଳମାନେ ଚକ୍ରାନ୍ତ କରିକି ଆମ ଇଏ ନିର୍ବାଚନରେ ଠିଆ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକି ଏଇଟା ଅପପ୍ରଚାର ଚଲେଇଛନ୍ତି। ଏ କେସ୍ଟା ହେଉଛି 2021 ମସିହାର। 2021 ମସିହାରେ ଭିଜିଲାନ୍ସ ଦ୍ୱାରା ତାଙ୍କ ନେଇକି ଅଭିଯୋଗ ଆସିଥିଲା ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତ ଏ ଯେଉଁ ଅଭିଯୋଗ ଆମର ପାର୍ଟି ତରଫରୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ କହୁଛୁ ଏବଂ ଏ ଘଟଣା ନିନ୍ଦନୀୟ। ଏବଂ ଏଥିରେ ଯେଉଁମାନେ ରାଜ୍ୟ ସରକାରର ଶାସନ କ୍ଷମତାରେ ଥିଲେ, ରାଜ୍ୟ ସରକାରର ଇଙ୍ଗିତରେ ଏଭଳିଆ ଏକ ଜନସମର୍ଥନ ଥିବା ଏକ ପ୍ରାର୍ଥୀର ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିଲା। ଯେହେତୁ 2019 ମସିହାରେ ନରସିଂହ ମିଞ୍ଜ ଭାରତୀୟ ଜନତା ପାର୍ଟି ତରଫରୁ ସେ ପ୍ରାର୍ଥୀ ହେଇଥିଲେ ଏବଂ ମାତ୍ର 800 ଭୋଟରେ ସେ ପରାସ୍ତ ହେଇଥିଲେ। ତ ଏ ଯେଉଁ ତାଙ୍କ ବିରୁଦ୍ଧରେ କେସ୍ ହେଇଛି, ଭିଜିଲାନ୍ସ କେସ୍ ହେଇଛି, ଏଇଟା କୋର୍ଟରେ ପେଣ୍ଡିଂ ଅଛି, ଟ୍ରାଏଲ୍ ଷ୍ଟେଜ୍କୁ ବି ଆସିନି। ଦୀର୍ଘ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ଭିଜିଲାନ୍ସ ତାଙ୍କର ବିରୁଦ୍ଧରେ କୌଣସି ଚାର୍ଜସିଟ୍ କୋର୍ଟରେ ଦାଖଲ କରିପାରିନି। ତ ତାଙ୍କୁ ଯେଉଁ ଅଭିଯୋଗ କରାଯାଇଛି ଯେ ଲାଇନ୍ ସରପଞ୍ଚ ସସ୍ପେଣ୍ଡ ହେଇଛନ୍ତି, ଯେଉଁ ତାଙ୍କ ବିରୁଦ୍ଧରେ ବିରୋଧୀ ଦଳମାନେ କୁତ୍ସା ରଟନା କରୁଛନ୍ତି, ଏଇଟା କୌଣସି ହିସାବରେ ଆକ୍ସେପ୍ଟେବୁଲ୍ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ନିର୍ବାଚନରେ ଠିଆ ହୁଅନ୍ତି, ସେମାନଙ୍କର ବିରୁଦ୍ଧରେ ଯଦି କେସ୍ ଥାଏ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ତାକୁ ଘୋଷଣା କରିବା ପାଇଁ ପଡ଼େ। କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ସବୁ ଆମର ନିର୍ବାଚନରେ ତାର ଇଏ ଅଛି, ତ ସେ ନିର୍ବାଚନରେ ତାକୁ ସେ ଦେଖେଇବା ପାଇଁ ପଡ଼େ। ଏବେ ପର୍ଯ୍ୟନ୍ତ ସେ କୌଣସି ହିସାବରେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ଯଦି ସମଗ୍ର ଭାରତବର୍ଷର କଥା ଯଦି ଆପଣମାନେ ଚିନ୍ତା କରିବେ, ଯେଉଁମାନେ ଦେଶରେ ନେତୃତ୍ୱ ନେଉଛନ୍ତି, ପ୍ରାୟ 75% ନେତାମାନଙ୍କ ନାଁରେ ଏଇଭଳିଆ ଅଭିଯୋଗ ରହିଛି। ତ ଏଇଭଳିଆ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ କରାଯାଉଛି, କୁତ୍ସା ରଟନା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଉଛି ଏବଂ ଏଭଳିଆ ଅଭିଯୋଗ ଭିତ୍ତିହୀନ ଏବଂ ନିନ୍ଦନୀୟ ମଧ୍ୟ। ସେଣ୍ଟ୍ରାଲ ଲିଷ୍ଟର ଅଧୀନରେ ଆସେ। ଗୋଟେ ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ଆମର କିଛି ସେଣ୍ଟ୍ରାଲ ଲିଷ୍ଟରେ ରୁହେ, କିଛି ଷ୍ଟେଟ୍ ଲିଷ୍ଟରେ ରୁହେ। ଷ୍ଟେଟ୍ ଲିଷ୍ଟରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି, ତାର ସିଧାସଳଖ ରାଜ୍ୟ ସରକାରଙ୍କ ଅଧୀନରେ ଆସେ। ରେଲୱେଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଅଧୀନରେ ଆସୁଛି। ଏଠି ଯାହା ବି କେନ୍ଦ୍ର, ଏଠି ରେଲୱେ ଡିପାର୍ଟମେଣ୍ଟର ଯାହା କିଛି ବି ଡେଭଲପମେଣ୍ଟ ହେବ, ସେଇଥିରେ କେନ୍ଦ୍ରର ବିନା ମଞ୍ଜୁରୀରେ କୌଣସି ପ୍ରକାର କାମ ହେଇପାରିବ ନାହିଁ। ତେଣୁ ଆମର ହେଲା ଯେଉଁମାନେ ମିଥ୍ୟା କଥା କହିକି ବାହାବା ନେବା ପାଇଁ ପ୍ରୟାସ କରୁଛନ୍ତି, ଅପପ୍ରୟାସ କରୁଛନ୍ତି, ସେଭଳିଆ କଥାର କୌଣସି ଭିତ୍ତି ନାହିଁ। ଏଟା ଭିତ୍ତିହୀନ ମନ୍ତବ୍ୟ ତାଙ୍କର। ତେଣୁ ଏଇଟା ଜୁଏଲ ଓରାମଙ୍କ ନେତୃତ୍ୱରେ ହେଇଛି। ସେଭଳିଆ ସୁନ୍ଦରଗଡ଼ ଜିଲ୍ଲାରେ କେବଳ ରାଜଗାଙ୍ଗପୁର ନୁହେଁ, ପାଞ୍ଚଟି ସେଭଳିଆ ଓଭରବ୍ରିଜ୍ ନିର୍ମାଣ ହେଇଛି ଏବଂ ଜୁଏଲ ଓରାମଙ୍କର ପ୍ରୟାସରେ ତାଙ୍କର ବିଗତ 5 ବର୍ଷ ଭିତରେ ପ୍ରାୟ ପାଖାପାଖି 10 କୋଟିର କେନ୍ଦ୍ରୀୟ ଅନୁଦାନରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେଇଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।